ମୁରଲି, କ'ଣ କରୁଛ ତମେ? ତଳେ ସମସ୍ତେ ଅପେକ୍ଷା କରିଥିବେ। ପ୍ଲିଜ୍ ଛାଡ଼ ମୋତେ। ପ୍ଲିଜ୍ ମୁରଲି, ଛାଡ଼ ମୋତେ, ଯିବାକୁ ଦିଅ।
ହଁ, ତମେ ଯାଉନ, ଯାଅ।
କେମିତି ଯିବି? ତମେ ମୋ କାନି ତ ଛାଡ଼।
ଆରେ, ମୁଁ ତ ତମ କାନି ଧରିନି। କ'ଣ କହୁଥିଲ ତମେ? ମୁଁ ତମ କାନି ଧରିଛି ନାଇଁ? ଏବେ ତମେ ନିଜେ କୁହ, କାହା ମୁଣ୍ଡରେ ବେଶୀ ରୋମାନ୍ସ କଥା ଚାଲେ, ମୋ ମୁଣ୍ଡରେ ନା ତମ ମୁଣ୍ଡରେ?
ମୁଁ ଜାଣିଛି ଏସବୁ ତମେ ହିଁ କରୁଛ। ତମ ପାଇଁ ହିଁ ମୋ ମୁଣ୍ଡକୁ ସେମିତି କଥା ଆସିଲା।
ଓ, କ'ଣ ମୁଁ କିଛି କଲେ ପ୍ରୋବ୍ଲେମ, ନ କଲେ ପ୍ରୋବ୍ଲେମ? ତାହେଲେ ରେଡି ହେଇଯାଅ ପୁରା ଲାଇଫ ପ୍ରୋବ୍ଲେମ ସାଙ୍ଗରେ ରହିବା ପାଇଁ।
କ'ଣ କହିଲ? ନାଇଁ, କ'ଣ କହିଲ?
ନାଇଁ, ମୁଁ କ'ଣ କହୁଥିଲି କି ଏବେ ମତେ ସାରା ଲାଇଫ ତମ ଭଳି ଗୋଟେ ଭଲ ସ୍ତ୍ରୀ ସାଙ୍ଗରେ ରହିବାକୁ ପଡ଼ିବ, ମୁଁ ସେଇ କଥା କହୁଥିଲି। ଆରେ ଯାଅ, ଆଜି ବା ମେହେନ୍ଦି ପ୍ରିପାରେସନ କରିବାକୁ ହବ ତମକୁ। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ରେଡି ହେଇଯାଅ, ଯା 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 ଯା। ଯାହା ହଉ ରକ୍ଷା ହେଲା।
ଯାହା ହଉ, ପୂଜାଟା ଭଲରେ ଭଲରେ ହେଇଗଲା। ଏବେ ମେହେନ୍ଦି ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ ବାପା, 5 ଦିନ ହେଲାଣି କିଛି ଖାଇନି ରେ ବାବୁ। ଆରେ ଭିତରକୁ ଛାଡ଼ନ୍ତୁ, ମୁଁ ଟିକେ ଖାଆନ୍ତି, ବହୁତ ଭୋକ ଲାଗୁଛି। ଏ ଘର ଦେଖିକି ଲାଗୁଛି ବୋଧେ ବାହାଘର ଫାହାଘର ହଉଛି। ଟିକେ ଭିତରକୁ ଛାଡ଼େ, ଖାଇକି ଆସିବି।
ନା ନା, ଘର ତୁ କେହି ଯାଇପାରିବୁନି, ଯା। ଯା ଏଠୁ, ବେଶୀ ଗହଳି କରନା, ଖାଇବାକୁ ଚାଲି ଆସିଲା, ଯା ଉଠି ଯା।
ରହ।
ଓ ମାଲୋ, ଲୋ ମାଲୋ।
ମାଉସୀ, କ'ଣ ହେଲା? ନିଜକୁ ଟିକେ ସମ୍ଭାଳ।
କ'ଣ ଆଉ ହବ, ମୁଁ ଖାଇବା ମାଗୁଥିଲି, ହେଲେ ଇଏ ମତେ ଧକ୍କା ମାରିଲେ। ଏ ଏତେ ବଡ ଘରେ ବୁଢା ବୁଢୀଙ୍କୁ ସମ୍ମାନ ନାହିଁ, ଏ ବୁଢା ବୁଢୀକୁ ଖାଇବା ମୁଠେ ଦଉନାହାନ୍ତି, ଏଠି କେହି ଖୁସିରେ ରହିବେନି। ଏଇଟା ଏତେ ଧନୀ ଘର ଭଳିଆ ଲାଗୁଛି, ବାହାଘରର ସାଜସଜା ହେଇଛି। ଏ ଗରିବ ବୁଢୀଟାକୁ ଖାଇବା ଦିମୁଠା ଦବା ପାଇଁ ଏତେ କୁଣ୍ଠାବୋଧ। ଏ ଘରେ କେହି କେବେ ଖୁସିରେ ରହିପାରିବନି, ବାହାଘର ଭଲରେ ହେଇପାରିବନି।
ଶାରଦା ଦେବୀ, ଅଟକାଅ ମତେ, ନହେଲେ ମୋର ଏତେ ପରିଶ୍ରମ ପୁରା ବେକାର ହେଇଯିବ।
ଆଉ ଗୋଟେ କଥା ମନେ ରଖ ଝିଅ, ଅଭିଶାପ ଦଉଛି ମୁଁ।
ଲୁହ ଝରିଛି। ମୋ ଅଭିଶାପ ପଡିବ, ଏ ଘରେ ସବୁ ଦୁଃଖରେ ରହିବ, କେହି ଖୁସିରେ ରହିବନି।
ମା କୋଉଠି ଅଛି?
ଆରେ, ମାର ପଣତ ଛାଡ଼ି ଏବେ ସ୍ତ୍ରୀର ପଣତ ଧରିବାର ସମୟ ହେଇଗଲାଣି। ତମେ ଏବେ ମାଙ୍କୁ ଖୋଜୁଛ? ହଁ।
ବାସ୍, ବହୁତ ହେଇଗଲା। ତମକୁ ସବୁ କଥାରେ ମଜା ନାହିଁ।
ଆରେ, ମୋର ବି କିଛି ଅଧିକାର ଅଛି।
କେତେ ସୁନ୍ଦର ଘର, କେତେ ସାଜସଜା ହେଇଛି।
ମା, ଇଏ କିଏ?
ଇନ୍ଦ୍ରାଣୀ ଦେବୀ, ଆମ ଲୋକଙ୍କୁ କୁହନ୍ତୁ ୟାଙ୍କର ଭଲସେ ସତ୍କାର କରିବେ। ବାହାଘର ସରିବା ଯାଏଁ ସେ ଏଇଠି ରହିବେ। ଆପଣ ସେପଟକୁ ଯାଆନ୍ତୁ, ଖାଇନେବେ। ସେଠି ଆପଣଙ୍କୁ ପ୍ଲେଟ୍ ଫୁଲ୍ ଖାଇବା ମିଳିବ।
ଠିକ ଅଛି।
ଯାଆନ୍ତୁ।
ଇଏ କିଏ? ତୁ ତାଙ୍କୁ ଭିତରକୁ କାହିଁକି ଆଣିଛୁ?
ରୁହନ୍ତୁ ମାଉସୀ, ସେମିତି କୁହନ୍ତୁନି। ମୋ ପିଲାମାନଙ୍କୁ ଅଭିଶାପ ଦିଅନ୍ତୁନି। ଆପଣଙ୍କୁ ଭୋକ ଲାଗୁଛି ନା? ଖାଇବେ। ଗୋଟେ ବେଳା ନୁହେଁ, ଏ ବାହାଘର ସରିବା ଯାକେ ମୁଁ ପେଟ ପୂରେଇକି ଆପଣଙ୍କୁ ଖାଇବାକୁ ଦେବି। ହେଲେ ଏଠି ନୁହେଁ, ଭିତରକୁ ଆସନ୍ତୁ। ଆଉ ମୋ ପିଲାମାନଙ୍କୁ ଅଭିଶାପ ଦିଅନ୍ତୁନି, ଆଶୀର୍ବାଦ ଦିଅନ୍ତୁ। ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ମୁଁ ଖାଲି ଏତିକି ଚାହେଁ। ଆସନ୍ତୁ।
ମା, ତୁ ଇଏ କ'ଣ କରୁଛୁ? ତୁ କେବେଠୁ ଅନ୍ଧବିଶ୍ୱାସ ହେଇଗଲୁଣି? ତୁ ଏ ଅଭିଶାପକୁ ବିଶ୍ୱାସ କରୁଛୁ? ହଁ ମା, ଏ ଭିକାରୀ ମାନେ ଜାଣି ଶୁଣି ଏମିତି ନାଟକ କରନ୍ତି। ମୁଁ କହୁନି ଯେ ୟାଙ୍କୁ ଖାଇବା ଦେବା ଭୁଲ, ହେଲେ ଏମିତି ପରିସ୍ଥିତିରେ ତାଙ୍କୁ ତୁ ଘର ଭିତରକୁ କାହିଁକି ନେଇକି ଆସିଲୁ? ତୁ ତାଙ୍କୁ ବାହାରେ ବି ତ ଖାଇବା ଦେଇପାରିଥାନ୍ତୁ।
ଆଲୋ ଝିଅ, ଏ ବାବୁର କିଛି ଅସୁବିଧା ଅଛି କି?
ନାଇଁ ନାଇଁ ଆଜ୍ଞା, ଆପଣ ଖାଇବାକୁ ଯାଆନ୍ତୁ। ମୁରଲି, ଛାଡ଼ ନା, କିଛି ହବନି। ମା ବାସ୍ ତାଙ୍କୁ ଖାଇବା ପାଇଁ ଡାକିଛନ୍ତି। ତମେ ଏଇଥିରେ କିଛି ଟେନସନ୍ ନେବା କିଛି ଦରକାର ନାହିଁ।
ଏବେ ମେହେନ୍ଦି ରିଚୁଆଲ ଷ୍ଟାର୍ଟ ହବ, ଚାଲ। ଚାଲନ୍ତୁ ଯିବା। ଇନ୍ଦ୍ରାଣୀ ମା, ଚାଲନ୍ତୁ ଯିବା।
ମୁଁ ତୁମକୁ ଭଲ ପାଉଥିଲି, ତୁମକୁ ଭଲ ପାଉଛି, ଆଉ ଆଗକୁ ମଧ୍ୟ ଏମିତି ଭଲ ପାଉଥିବି।
ଲାଷ୍ଟ ଟାଇମ୍ ବି କୃଷ୍ଣାଙ୍କ ନାଁ ମୋ ହାତରେ ଲେଖା ହେଇନଥିଲା, ଆଉ ଏଥର ବି। କାହିଁକି ମୋ ସହିତ ଏମିତି ହଉଛି? କାହିଁକି ଏମିତି ହଉଛି ମୋ ସହିତ? ହଁ, ଯାଉଛି। ଆରେ ତମେ ମାନେ ଏଠି?
କାଜଲ, ଆମେ ତୋ ସହ କଥା ହେବାକୁ ଆସିଛୁ।
କାଜଲ, ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ଖାସ୍ ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। ମୋ ପ୍ରତି ତୁମ ମନରେ ଥିବା ଫିଲିଙ୍ଗସକୁ ମୁଁ କେବେ ବି ଆକ୍ନୋଲେଜ୍ କରିନି, ଆଉ ଖାସ୍ ସେଇଥିପାଇଁ ତୁମ ମନରେ ବହୁତ ରାଗ ଥିବ, ଆଉ ସେଇଥିପାଇଁ ତୁମେ ଏମିତି ସବୁ କାମ କରିଛ। ଆଉ ସେଇଥିପାଇଁ ଆମ ଦିହିଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣାକୁ ଆଜି କ୍ଲିୟର କରିବା ପାଇଁ ଆସିଛି। ମୁଁ ମାନୁଛି କି ମୁଁ ତୁମକୁ ଭଲ ପାଇପାରିନି, ତୁମକୁ ମନ ଦେଇପାରିନି, କିନ୍ତୁ ତୁମ ମନ ଦୁଃଖ କରିଥିବାରୁ ମୁଁ ତୁମକୁ କ୍ଷମା ତ ମାଗିପାରିବି ନା?
କାଜଲ, କଥାରେ କୁହନ୍ତି ନା, ଭଲ ପାଇବା କାହା ହାତରେ ନଥାଏ, ସେଟା ତ ଭାଗ୍ୟର ନିଷ୍ପତ୍ତି ଉପରେ ନିର୍ଭର କରେ। ତୁ ଦେଖିବୁ, ତତେ କୃଷ୍ଣାଙ୍କ ଠାରୁ ବି ଆହୁରି ବହୁତ ଭଲ ପିଲା ମିଳିବ, ବିଶ୍ୱାସ କର।
କୃଷ୍ଣା, ତମକୁ କିଏ କହିଲା ଯେ ମୁଁ ତମକୁ ଭଲ ପାଉଛି? ଏବେ ତ ମୁଁ ତମକୁ ଭଲ ପାଉନି। ଚାଲ ଆମେ ତଳକୁ ଯିବା, ମେହେନ୍ଦି ପାଇଁ ଲେଟ୍ ହଉଛି, ଚାଲ।
ସତ କହୁଛୁ ତୁ?
ହଁ ଦିଦି, ମୁଁ ସତ କହୁଛି, ଚାଲ ଆମେ ତଳକୁ ଯିବା।
ଖାଇବା ଖାଇ ପୁରା ମଜା ଆସିଗଲା। ଏଠି ଚାକର ଚାକରାଣୀ ମାନେ ମୋର କେତେ ସେବା କରୁଛନ୍ତି, ମୋର କେତେ ଚର୍ଚ୍ଚା କରୁଛନ୍ତି। ସେ ପୋଲିସ ଷ୍ଟେସନରେ ଖାଇବା ଖାଇ ଖାଇ ମୁଁ ପୁରା ବିରକ୍ତି ହେଇଯାଇଥିଲି। ହେଲେ କ'ଣ କରିବି, ଏ ଚିରା ଫଟା ଶାଢ଼ୀ ପିନ୍ଧିକି ଏଇଠିକି ଆସିକି ଏସବୁ କରିବାକୁ ପଡୁଛି। ଯାହା ବି ହଉ, ମୁରଲୀଙ୍କ ପାଇଁକି ମୋତେ ଏସବୁ ସହିବାକୁ ପଡ଼ିବ।
ମାଉସୀ, ମାଉସୀ, ମୁଁ ତମକୁ ଆଗରୁ କୋଉଠି ଦେଖିଛି କି? ଏଇ ପଛପଟ ମନ୍ଦିର ପାଖରେ ତମେ ବସ କି?
ହେ ଭଗବାନ, ମମ୍ ମତେ ଚିହ୍ନି ଦେଇନାହାନ୍ତି ତ?
ହଁ ହଁ, ଝିଅ, ମୁଁ ସେହି ମନ୍ଦିର ପଛରେ ବସେ। ହେଲେ ମତେ ଏବେ ଟିକେ ଶାନ୍ତିରେ ଖାଇବାକୁ ଦେ, ନହେଲେ ମୁଁ ତତେ ବି ଅଭିଶାପ ଦେଇଦେବି।
ହଉ ହଉ।
ମୁରଲୀ, ତମେ କ'ଣ କରିବାକୁ ଯାଉଛ? ପୁଣି କାହିଁକି ଗୋଟେ ସିନ୍ କ୍ରିଏଟ୍ କରୁଛ?
ମୁଁ କିଛି ସିନ୍ କ୍ରିଏଟ୍ କରିବାକୁ ଯାଉନି। ମୁଁ ସେ ବୁଢ଼ୀକୁ ଆମ ଘରୁ ବାହାର କରିବାକୁ ଯାଉଛି। ଆରେ ସେ ସବୁ କଥାରେ ମୋ ମା ଆଉ ଇନ୍ଦ୍ରାଣୀ ଆଣ୍ଟିକୁ ଧମକ ଦଉଛି ଯେ ସେ ଅଭିଶାପ ଦବ। ଗୋଟେ କଥା ମନେ ରଖ ତୃଷ୍ଣା, କାହାର ଅଭିଶାପ ଆମ ଦି ଜଣକୁ କେବେ ବି ଅଲଗା କରିପାରିବନି।
ମୁଁ ଜାଣିଛି ମୁରଲୀ, ହେଲେ ଏବେ ମାଙ୍କ ମନ ବୁଝିବା ପାଇଁ ଏବେ ଆମକୁ ଚୁପ୍ ରହିବା ଦରକାର। ପୁଣି ଯଦି ଘରେ କିଛି ଡିଷ୍ଟର୍ବାନ୍ସ ହୁଏ ନା, ତାହେଲେ ମାଙ୍କ ମନ ବହୁତ ଦୁଃଖ ହବ।
ହେଲେ ମା ତ ସେ ଅନ୍ଧବିଶ୍ୱାସକୁ ସିରିୟସଲି ନଉଛି ନା। ଆରେ ଆମକୁ ଟିକେ ପ୍ରାକ୍ଟିକାଲ ଭାବିବା କଥା ନା।
ଆଚ୍ଛା, ତାହେଲେ ତମ ମୁଣ୍ଡରେ ଏବେ ପ୍ରାକ୍ଟିକାଲିଟିର ଭୂତ ପଶିଯାଇଛି ନା?
ଭୂତ ନୁହଁ, ଭୂତୁଣୀ। ଆଉ ସିଏ ହଉଛ ତମେ, ଯେ ସବୁବେଳେ ଆସି ମୋ ବେକରେ ଝୁଲି ଯାଉଛି ଆଉ ଦେଖୁଛି ଯେ ମୁଁ କ'ଣ କରୁଛି।
ହଉ ହଉ, ଠିକ ଅଛି, ମୁଁ ଆଉ ତମ ବେକରେ ଝୁଲିବିନି, ହେଲା? ଯାଅ ତମେ।
ଠିକ ଅଛି, ତମେ ଏଇଠି ରହିବ, ମୋ ପଛେ ପଛେ ଆସିବନି।
ହୁଁ।
ଏବେ ମୁଁ ଭୂତୁଣୀ କଥା କହୁଥିଲି ବୋଲି ଭୂତୁଣୀ ଭଳିଆ ସାଉଣ୍ଡ ହଉଛି। ତମେ ହସୁଛ କାହିଁକି?
ସେ କଥା କ'ଣ କି, ସେ ପାଉଁଜି ଶବ୍ଦ ଭୂତୁଣୀ ଠାରୁ ନୁହଁ, ଭୂତଠାରୁ ଶୁଭାଯାଉଛି।
ଭୂତ?
ଆରେ ତଳକୁ ଦେଖ।
କାଇଁ?
ବୁଦ୍ଧୁ, ପାଦକୁ ଦେଖ।
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ସେ କଥା କ'ଣ କି, ପାଉଁଜିଟା ଭୂତୁଣୀ ପାଦରେ ବେଶୀ ସୁନ୍ଦର ଦେଖାଯାଉଛି।
କ'ଣ କହିଲ ତମେ ମତେ? ମୁଁ ଭୂତୁଣୀ?
ହଁ, ତମେ ଭୂତୁଣୀ।
ମୁଲି, ତମେ କିଛି ଠିକ କରୁନ କହୁଛି, ଛାଡ଼ିବିନି ତମକୁ ଆଜି।
ଆରେ ଭୂତୁଣୀ ତମେ।
ତମେ କହିବ କେମିତି ସାହସ ହେଲା ତମର ମତେ?
ଆରେ ତମେ ଭୂତୁଣୀ ତ ତମକୁ କହିବି କଣ?
ସାହସ କେମିତି ହେଲା ତମର ମତେ? ତମେ ମତେ କେମିତି କହିପାରିଲ?
ଆଚ୍ଛା ଧର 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 ଧର। ଆରେ
ମୁଲି, ଦେଖ, ଭଲ କିଛି କରୁନ ତମେ।
ଆରେ ତମେ ଭୂତୁଣୀ।
ତମେ କହିଛ ମୁଲି।
ମାଉସୀ, ପାଣି ନିଅନ୍ତୁ।
ଏ ବାପା, ବାପା ରହ, ଶୁଣ ଶୁଣ ଶୁଣ।
କ'ଣ ହେଲା ମାଉସୀ?